ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ନମସ୍କାର, ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ଅଗଷ୍ଟ ମାସ ବିଶେଷ କରି 27 ତାରିଖ ଗୁରୁବାର, ଓଡ଼ିଆ ମତେ ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସଂଯୁକ୍ତ, ଯେଉଁଟାକି ଆପଣଙ୍କର ପୂର୍ଣ୍ଣିମା ତିଥି ଆଜି ଭୋଗ କରୁଛି ଦିବା 9ଟା 9 ପରେ। କିନ୍ତୁ ଆଜିର ସୂର୍ଯ୍ୟ ଯେହେତୁ ପୂର୍ଣ୍ଣିମାର ଉଦୟ ହୋଇପାରିବେ ନାହିଁ, ତେଣୁକରି ପୂର୍ଣ୍ଣିମା ଆଜି ପାଳନ କରାଯିବ ନାହିଁ। ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଆପଣ ପାଳନ କରିପାରିବେ। ତେଣୁକରି ଆଜି ଦିନ ଯେଉଁଟାକି କୁହାଯାଏ ତୁଳା ଓ କୁମ୍ଭ ରାଶି ପାଇଁ ସମ୍ପୂର୍ଣ୍ଣ ଜଗି ରଖି ଚଳିବେ, ଘାତବାରର ଯୋଗ ରହିଛି। ଏ ଥିଲା ଦିନର କିଛି ସମ୍ୟକ ସୂଚନା। ଏବେ ଜାଣିବା ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରାପ୍ତିର ଯୋଗ ଅଛି ଏବଂ ବୃଷ ରାଶି ଆପଣଙ୍କ ପାଇଁ ଆଜି ଅନୁଶୋଚନାର ମୁହୂର୍ତ୍ତ। ମିଥୁନ ରାଶି, କ୍ୟାରିୟର ପ୍ରତିଷ୍ଠାରେ ଯଦି ବି ସମ୍ମାନିତ ହେଉଛନ୍ତି, କିନ୍ତୁ ହେଲେ ବି ଜଗି ରଖି ଚାଲିବା ପାଇଁ ଚେଷ୍ଟା କରିବେ। କର୍କଟ ରାଶି ଆପଣଙ୍କ ପାଇଁ ଆଜିର ଦିନ ଯେଉଁଟାକି ମଧ୍ୟମ ଫଳ ସୂଚନା। ଆଜି ଅର୍ଥ ଲାଭ ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟ ସମ୍ମାନିତ ହେବେ। ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତି ବିଶେଷ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆଜି ଶ୍ରୀ ସମ୍ପନ୍ନ ଯୋଗ, ପ୍ରତ୍ୟେକ ଅଧା କାର୍ଯ୍ୟ ପୁରା କରିପାରିବେ, ସ୍ୱପ୍ନ ସାକାର ହେବ ଏବଂ ବିଶେଷ କରି ସ୍ତ୍ରୀଙ୍କର ପ୍ରୀତି ଲାଭର ଯୋଗ ସୂଚନା ମଧ୍ୟ ରହିଛି, ସ୍ୱାସ୍ଥ୍ୟରେ ମଧ୍ୟ ଲାଭବାନ ପାଇପାରିବେ। କନ୍ୟା ରାଶି, ଖୁସିବାସିର ଯୋଗ ମଧ୍ୟ ରହିଛି, ଦେଖାଦେବ ଏବଂ ଗୃହକୁ ଅତିଥି ଆଗମନ ହେବେ। ତୁଳା ରାଶି, ଅସନ୍ତୁଷ୍ଟିର ଯୋଗ ଅଛି। ବିଛା ରାଶି, ଆଜି ବନ୍ଧୁ ଲାଭର ଯୋଗ ମଧ୍ୟ ଦେଖାଦେବ ଏବଂ ଧନୁ ରାଶି, ବନ୍ଧୁଙ୍କ ସହଯୋଗ ପ୍ରାପ୍ତି ହେବେ। ମକର ରାଶି, ଆଜି ଲାଭ ଯୋଗର ଅବଶ୍ୟ ରହିଛି, କିନ୍ତୁ ସାମାନ୍ୟ ଲାଭ ଯୋଗ। ଏବଂ କୁମ୍ଭ ରାଶି, ଖୁସିବାସିର ସହିତ ଦିନଟିକୁ ମଧ୍ୟ କାଟିବେ, ସାଙ୍ଗସାଥି ସହିତ ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ। ମୀନ ରାଶି ଆପଣଙ୍କ ପାଇଁ ଅନେକାଂଶରେ ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ପ୍ରାୟତଃ 12 ଗୋଟି ରାଶି ପାଇଁ ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭ ରକ୍ଷା ପାଇବା ପାଇଁ ଆଜି ଆପଣ ପ୍ରାତଃ ସ୍ନାନ ପରେ ମଥାରେ ହଳଦୀ ଚନ୍ଦନର ଟିପା ଲଗାଇବେ, ହଳଦିଆ ବସ୍ତ୍ର ପରିଧାନ କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ହଳଦିଆ ପୁଷ୍ପ, ହଳଦିଆ ମିଠା ଅର୍ପଣ କରିବେ କିମ୍ବା ମହାଲକ୍ଷ୍ମୀଙ୍କ ପାଖରେ ଛେନା ଭୋଗ ଲଗାଇ ପାରିବେ। ଏସବୁ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ସ୍ତୁତି ପାଠ କରନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଏଇ ମହାମନ୍ତ୍ର ଜପ କରନ୍ତୁ, ଦେଖିବା ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।